କାଲିକି ନାହିଁ, ଗୋଟେ ପାଣି ଫଟକା, ପାଣି ଠୋପେ ପଡିବ, କେତେବେଳେ ଫାଟିଯିବ। ଏନ୍ଜୟ କରିବୁ, ଗାଲୁଆମି କରିବୁ, ତାପରେ ଟାଇମ କଟିଯିବ।
ଠିକ, ଦେ ଦେ, ଆଗକୁ ପଡ, ଆଗକୁ।
କଣ ଆଗକୁ ପଢିବୁ? ତୁ ତ ପେପର ଯୁଆଡେ ଓଲଟେଲା ବେଳକୁ ଯୋଜନା, ହାଇ ଯୋଜନା, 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 ଯୋଜନା।
କି କଥା କହୁଛୁ? ପୂର୍ବତନ ସରକାର ପୁଣି ଯୋଜନା କରିଥିଲେ, ସେ ପେପର ବାହାରିଥିଲା ନା ନାହିଁ? ଇଏ ପୁଣି ନୂଆ ସରକାର ଯୋଜନା କରିଛନ୍ତି, ପେପର ବାହାରିଲା, ଅସୁବିଧା କଣ?
ଏଇଟା ଠିକ କଥା କହିଛୁ। ଦେଖା ସେକା ଓଡିଶା, ସେ ପ୍ୟାଣ୍ଟ ଖୋଲି ହଗିଲା, ମୁଁ ବି ପ୍ୟାଣ୍ଟ ଖୋଲି ହଗିବି। କା ଲୁଙ୍ଗି ଖୋଲି ଦେଲେ କଣ ହେଇଯାଉଛି? ଚଟ କିଏ ମାରି ଦଉଛି? ହଁ, ଠିକ ଅଛି, ମୁଁ ମାନୁଛି, ପୂର୍ବ ସରକାର ବାହାର କରିଥିଲେ କାଲିଆ ଯୋଜନା ଚାଷୀ ମାନଙ୍କ ପାଇଁ, ପେପର ବାହାରିଲା। ପୁଣି ଏଇଟା ଏବେ ବାହାରିଲା ସୁଭଦ୍ରା ଯୋଜନା ଭଉଣୀ ମାନଙ୍କ ପାଇଁ। ୟା ପରେ ପୁଣି ଗୋଟେ ସରକାର ଆସିବ, ପୁଣି ଗୋଟେ ଯୋଜନା ବାହାରିବ। କି ଯୋଜନା କହିଲୁ? ବଲିଆ ଯୋଜନା।
ସେଟା କାହା ପାଇଁ?
ବଡ ଭାଇ ମାନଙ୍କ ପାଇଁ।
ମୁଠି ଭାଇ ରେ, ଅଡୁଆ ହେଇଗଲା ଭାଇ ରେ।
ଏ ଚକରା ଭାଇ, ହେଲା ତୋର କାମ।
ଆରେ ମୁଠି ଭାଇ, ମୁଁ ଆମ ଘରର ସାନ ପୁଅ।
ସାଲା, କାଲିଆ ଯୋଜନା ପଇସା ଖାଇବୁ, ସୁଭଦ୍ରା ଯୋଜନା ପଇସା ଖାଇବୁ, ବଲିଆ ଯୋଜନା ପଇସା ଖାଇବୁ, ସାଲା ଖା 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 ସର୍ବ ଗିଲା। ଚକରା ଭାଇ, ତୁ ତୋ ପାଖରେ ରାଜା ବିଡି ଅଛି ନା?
ହଁ।
ଗୋଟେ କଥା ଆଣିକି ଦେ।
ହଁ, ଦଉଛି।
ଏବେ ଚକରା ଭାଇ।
ହଁ ମୁଠି ଭାଇ।
ଗୋଟେ କଲା ଘୋଡା ଦେଇଛି, ଦେଇକି ପାଖରେ ଲେଖିଛି ମସ୍ତି, ଏଇଟା କଣ ବି?
ଆରେ ସେଟା ଚାକିରି ବାକିରି କଣ ହେଇଥିବ, ଭଲସେ ଦେଖ।
ଭାଇ, ଚାକିରି ନୁହଁ, ତୁ ଏଟା ଜାଣିନୁ ବୋଧେ। ଏଟା ବୋଧେ ବଡ ଲୋକିଆଙ୍କ ପାଇଁ ପେପର ଆଡ ଦେଇଛି, ଯାହାର ଅଧିକା ଟଙ୍କା କଲା ଘୋଡା ମଗେଇକି ମସ୍ତି କରିବ। ସାଲା ମନିଷା ମାନେ, ତୁ ଗୋଟେ କାମ କର, ମତେ ଟଙ୍କା ଖିଆ ମସ୍ତି ଗୋଟେ ଦେଇଦେ, ମୁଁ ଖାଇ ଦେଇକି ତୋ ପାଖରେ ମସ୍ତି କରିଦିଏ।
ନାଇଁ, ମୁଠି ଭାଇ, ବିଡି ଆଉ ମସ୍ତି।
ହଁ, ଠିକ। ଚକରା ଭାଇ, ମାଚିସଟା ଦେ। ବଦଳିଲା ଲକ୍ଷ୍ମୀ ବସର ରଙ୍ଗ, ନରମପୁରରେ ଲୋକ ହେଲେ ଗରମ।
ଆରେ ମୁଠି ଭାଇ, ଆରେ ପରିବର୍ତ୍ତନ ଚାଲିଛି ବା।
ପୁରା ପରିବର୍ତ୍ତନ ତୁ କହିବୁନି କେମିତି? ସୁଭଦ୍ରା ପଇସାଟା ଏବେ ଏବେ ପାଇଛୁ ତ। କ୍ଷୀର ପ୍ୟାକେଟରେ ବଦଳିଲା ରଙ୍ଗ, ନେଳିଆ ରଙ୍ଗରୁ ହେଲା କମଳା ରଙ୍ଗ।
ହଁ, ସବୁ ରଙ୍ଗ ବଦଳିବ।
ହଁ, ରଙ୍ଗ ବଦଳୁ, କିଛି ଅସୁବିଧା ନାହିଁ। କାହିଁକି ନା ଆଜିକାଲି ଲୋକ ଘଣ୍ଟାକରେ ରଙ୍ଗ ବଦଳାଉଛନ୍ତି, ନହେଲେ ସିଏ ଜିନିଷର ରଙ୍ଗ ବଦଳାଇବେ। ହେଲେ ଏଇ ଯୋଉ ସଉଦା ପତ୍ର ରେଟ୍ ଟିକେ କମେଇ ଦେଲେ ଭଲ ହୁଅନ୍ତା। ହଁ, ତୋର ସୁଭଦ୍ରା ଯୋଜନା ପଇସାଟା ମିଳିଛି ତ?
ଆରେ ସୁଭଦ୍ରା ଯୋଜନା କଥା ନୁହଁ, ଏଠି କିଏ ରଙ୍ଗ ନ ବଦଳଉଛି କହୁନୁ? ତୁ ତ ନିଜ ଦାଢିକି ଦେଖୁନୁ।
ଚକରା ଭାଇ।
ହଁ ଭାଇ।
କଣ ଚାଟା ଦଉଛୁ? ସେତେବେଳେ ଅଧା ଘଣ୍ଟା ହେଲାଣି, ଦଉନ ଜଲ୍ଦି ଦେ।
ନଉଛି, ନଉଛି।
ଚକରା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଠି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚକରା ଭାଇ, ଇଞ୍ଜିନ ଅଏଲ କେତେ?
ହଁ, ଇଞ୍ଜିନ ଅଏଲ ବା 170।
ଇଞ୍ଜିନ ଅଏଲ କେତେ ଟଙ୍କା?
170 ଟଙ୍କା।
ସାଲା ବାପା ପଟି ମାରି ଦେଇଛି ପୁଅ। କାଲି ମୋ ପୁଅ ନେଇକି ଯାଇଛି, କହିଲା ବାପା ଇଞ୍ଜିନ ଅଏଲ ପକେଇ କାଲି 320 ଟଙ୍କା। କହିଲା ମୋବିଲ ପଡି ଯାଇଛି, ପକେଇକି ଆଣିଛି। ଦେଖ ସାଲା କେତେ ପଟି ମାରା, ବାପା ପଟି ମାରି ଦଉଛି।
ଓହୋ ମୁଠି ଭାଇ, ମୁଁ ଗାଡି ଇଞ୍ଜିନ ଅଏଲ କଥା କହୁନି।
ଆଉ?
ଆରେ ସୋରିଷ ତେଲ କଥା କହୁଛି।
ତାହେଲେ ମୋ ପୁଅଟା ଭଲ ଛୁଆଟା।
ଚକରା ଭାଇ, ଆଳୁ ରେଟ୍ କେତେ ଅଛି?
ଆଳୁ 40 ଟଙ୍କା ଆଉ।
କେତେ ଚକରା ଭାଇ କହିଲୁ? 40 ଟଙ୍କା? 24 ଟଙ୍କା ଆମ ପଟରେ ବେକାର ବେପାର ହଉଛି। 24 ଟଙ୍କା ନହେଲା ନାହିଁ, ଆଉ ଟଙ୍କାଟେ ଦେ, 25 ଟଙ୍କା ନେ।
ହଁ, ଠିକ କଥା ଆଉ।
25 ଟଙ୍କା ନାହିଁ, ଆଉ ଟଙ୍କା ଦେ, ତାକୁ 26 ଟଙ୍କା ଦେ।
ହଁ, ଠିକ କଥା ଆଉ।
ହଁ।
ହଉ ହେଲା, 27 ଟଙ୍କାରେ ଦେମି ଆଉ କଣ।
ଆଚ୍ଛା, ମସୁର ରେଟ୍ କେତେ?
ମସୁର କିଲୋ 90 ଟଙ୍କା, ଆଉ 500 ନେଲେ 50 ଟଙ୍କା ଦେବୁ ଆଉ।
50 ଟଙ୍କା 500?
ହଁ।
ଆମ ପଟେ ଚାଲ ଦେଖୁ, 35 ଟଙ୍କାର ବେପାର ହଉଛି। ଯଦି 35 ଟଙ୍କା ନା ନେଉଛୁ, 36 ଟଙ୍କା ନେ, ନହେଲେ ଆଉ ଟଙ୍କା ଦେ, 37 ଟଙ୍କା ନେ।
ହଁ, ଠିକ କଥା ଆଉ।
ଆରେ ମୁଁ ତା ସହିତ ଝଗଡ଼ା କରୁଛି, ତୁ ମୋ ସହିତ ଟିକେ ତାଲ ଦେବୁ ନା ଆଉ। ମୁଁ ତା ସହିତ ଅପ୍ରିୟ ହଉଛି।
ହଁ, ଠିକ କଥା।
ଫେର ଠିକ କଥା।
ଏ ଚକରା ଭାଇ, ମୋର ସେ ତିନିଟା ସଉଦା କରି ରଖିଦେଇଥିବ ହେଲା, ମୁଁ ଯାଉଛି ଟିକେ ବାଳ କାଟିକି ଆସେ। ଏଇ ବ୍ୟାଗ ରହିଲା।
ମାନୁ ମାନୁ, ବାଳ କାଟିବା ପାଇଁ ଯିବୁ?
ହଁ।
ମତେ ବାଳ ଗୁଡା ଦେଇଦଉ।
ଇରେ, ତମେ କଣ ପୁରୁଷଙ୍କ ବାଳ ବି ରଖୁଛ?
କେବଳ ମହିଳା। ଯା, କାଟିଯା।
ଆରେ ହେ ବାଂଲାଦେଶୀ, ତୁ କଣ ମୋ ବେପାରରେ ମୁଣ୍ଡ ପୁରଉଛୁ? ଆଁ ଶଳା, ଯେତିକିରେ ରହିବା ଲୋକ ସେତିକିରେ ରହୁନୁ, ତୁ ଗୋଟେ ସାମାନ୍ୟ ଫେରିବାଲା।
ଏ ତୁଟା ଦୋକାନ ଦେଇଛୁ, ପାଠ ପଢିନୁ, କାଲିକାତାଟା ଯାଉଛି ଇଣ୍ଡିଆର, ବାଂଲାଦେଶୀ କାନ କହୁଛି ସାଲା।
ତୁ ମତେ ତ ପାଠ ପଢା ନା ମା, ତୁ ଶଳା ଗୋଟେ ବେପାରୀ, ଗାଁ ବୁଲି ବୁଲି ବେପାର କରିବୁ। ତୁ କଣ ମୋ ବେପାର ଆସି ମୁଣ୍ଡ ପୁରଉଛୁ? ମୁଁ ଗୋଟେ କେତେ ବଡ ବ୍ୟବସାୟୀ।
ତୋ ଦୋକାନକୁ ମୋର ଆସିବାର ନାହିଁ କି ତୋ ବେପାରରେ ମୋର ମୁଣ୍ଡ ପୁରେଇବାର ନାହିଁ।
ଆସିବୁ ନାହିଁ ତୁ, ନହେଲେ ତୋ ବେପାର ବନ୍ଦ କରିବି।
ଆ, ତୁ କାନ ମତେ ଗରମ ଦେଖାଉଛୁ? ତୋ ବେପାର ବନ୍ଦ କରିବି, ମୁଁ ଚାହିଁଲେ ବି ତୋ ବେପାର ବନ୍ଦ।
ଏ ଶଳା ବାଂଲାଦେଶୀ, କଥାବାର୍ତ୍ତା ଠିକ ଏ, ତୁ ମୋ ଦୋକାନ, ଏ ଯା ଯା ଯା, ଚାଲ, ଏ ଯା ଶଳା ବାଂଲାଦେଶୀ ଯା।
ଏ, ବାଂଲାଦେଶୀ ବୋଲେ ବନ୍ଦ ଏ ବାଂଲାଦେଶୀ বলবে না, ବାଂଲାଦେଶୀ বলবে না।
ହଁ, କହିଲ କଣ କରିବୁ?
ଯେତିକିରେ ମଣିଷ ତୁ ବି ସେତିକିରେ ରହ।
ହଁ, କହିଲ।
ତୋ ଦୋକାନ ଅଛି ଯେତିକି ମଣିଷ ସେତିକିରେ ବସ୍, ବଡି ବଡି କଥା।
ଏ, ଯା, ଯା। ହଁ, ଯା।
ବଡି ବଡି କଥା ଦେଖୁଛୁ ତୁ।
ଏ, ଓ ପରା ଶଳା, ଯୋଉ ଚା ଖାଇଛୁ ତା ପଇସା ଦେଇକି ଯା।
ଏ ନେ ତ ଚା ନେ, ତ ବିଡି ନେ, ଚାଲ। କଥା କହୁଛି ଶଳା।
ଶଳା, ଆଉ ଥରେ ଦେଖେ ତ ଫଡିଆ।
ଏ, ଚାଲ।
ଏ ଚାଲ।
ହେଇଗଲା ହେଇଗଲା, ଲଭ୍ ହେଇଗଲା ହେଇଗଲା, ମୋ କୁଆଁରୀ ଦେହରେ କଣ୍ଟା ଫୁଟିଗଲା।
ଲୋ ଅପା, କଣ୍ଟା କୋଉଠି ଫୁଟିଲା? ଖୋଲିଦେବି କି?
ନାଇଁ ନାଇଁ, ତୋର ଖୋଲିବା ଦରକାର ନାହିଁ। ହେଲେ ରତନୀ, ଦେଖ ଦେଖ, ଇନଷ୍ଟାରେ ଗୋଟେ ନୂଆ ଫିଲ୍ଟର ଆସିଛି, ଦେଖିଲେ ଦେଖିଲେ, ମୁଁ ଟିକେ ଗୋରା ଦିଶୁନି?
ହଁ ଲୋ, ତୋ ବୁଢୀ ଛେଳି ଭଳିଆ ମୁହଁଟା ପୁରା ଗୋରା ହେଇଯାଇଛି।
ହେଇ, କଣ କହିଲୁ? ନା ନା, କଣ କହିଲୁ? ମୁଁ ବୁଢୀ ଛେଳି? ତୁ ଭାରି ଟୋକିଟା ନା।
ଲୋ ଅପା, ତୁ ସବୁ କଥା ଆଉ କଣ ଧରୁଛୁ? ତୁ ଜାଣିଛୁ, ମୁଁ କାଲି ଯୋଉ ରିଲଟା ପୋଷ୍ଟ କରିଥିଲି, ସେଥିରେ ମୋର 83ଟା ଲାଇକ୍।
83ଟା ମାତ୍ର? ହେଇ, ମୁଁ ଯୋଉ ଭିଡିଓଟା ପୋଷ୍ଟ କରିଥିଲି, ସେଟା 3.4 ମିଲିୟନ ଗଲାଣି।
କୋଉ ଭିଡିଓଟା? ଆଲୋ ଅପା, କାଲି ଯୋଉ ଦାଣ୍ଡରେ ନାଚିଥିଲ, ସେଇ ଭିଡିଓ କି?
ଆଲୋ ନା ଲୋ, ରୋଷେଇ ଘରେ ଚା କରୁ କରୁ ନାଇଟ୍ ପିନ୍ଧିକି ଯୋଉ ଭିଡିଓଟା କରିଥିଲି, ସେଇ ଭିଡିଓଟା।
ରୋଷେଇ ଘର ଚା।
କଣ ଗୋଟେ ବୁଝିପାରୁନୁ ବା? ହଉ ଦେଖେ।
ଅପା, ବସ ବସ ବସ, ମୋର ସବୁ ମନେ ପଡିଗଲା। ତୁ ନାଚିକି ଆଉ ତ ଏନର୍ଜି ନଷ୍ଟ କରନା। ଜାଣିଛ, ତମେ ନାଇଟ୍ ପିନ୍ଧି ନାଚିଲେ ସବୁ ଭାଇରାଲ ହଉଛି।
ଆଲୋ ହଁ ଲୋ, ମୁଁ ନାଇଟ୍ ପିନ୍ଧିକି ଟିକେ ହଲେଇ ଦେବି ମାନେ ମିଲିୟନ ମିଲିୟନ ଭ୍ୟୁ ପିଟି ଦେଇଯିବ। ଆଲୋ ଏ ରତନୀ, ତୁ ବି ନାଇଟ୍ ପିନ୍ଧିକି କରୁନୁ, ତୋର ବି ମିଲିୟନ ମିଲିୟନ ଭ୍ୟୁ ପିଟି ନେଇଯିବ।
କଣ ମୋ ନାଇଟ୍ ପିନ୍ଧିନି? ଏ ସବା ଖାଇ ଶାଶୁ ମତେ ଗୋଡେ ଗୋଡେ ଜଗିଛି। ଆଲୋ, ତୁ ତ ଜାଣିଥିବୁ, ଝିଅ ସବୁ ନୂଆ ବାହା ହେଇକି ବାପ ଘରକୁ ଗଲେ ତାଙ୍କ ପୁରୁଣା ଡ୍ରେସ ପିନ୍ଧି ଗାଁରେ ବୁଲନ୍ତି। ମୁଁ ବି ସେମିତି ପିନ୍ଧିକି ଗାଁରେ ବୁଲୁଥିଲି। ସେତେବେଳେ ଇଏ ଭିଡିଓ କଲ୍ କଲେ।
ଆଲୋ, ଇଏ ମାନେ କିଏ?
ତମ ଦିଅର ମ।
ଓହୋ, ଆମ ସନିଆ।
ହଁ, ଆମେ ଆମର ଭିଡିଓ କଲରେ କଥା ହଉଥିଲୁ। ମୋ ସବା ଖାଇ ଶାଶୁ ଆସି ଭିଡିଓ କଲରେ ଗଳିକି ଅନେଇଛି।
ଆଲୋ ଆଲୋ, ତାପରେ କଣ ହେଲା ଲୋ?
ସେ ବୁଢୀ ଏମିତି ସୁଧିଲା, ଏମିତି ସୁଧିଲା, ମୁଁ ଭିଡିଓ କଲ୍ ଲାଇନରେ ଥାଉ ଥାଉ ଖୋଲି ପକେଇଲି।
ଆଲୋ ହେଇ, ତୋ ଶାଶୁ ଯେତେବେଳେ ଘରେ ନଥିବ, ତୁ ନାଇଟଟା ପିନ୍ଧିକି ଲୁଚିକି ଟିକେ ନାଚି ଦଉନୁ।
ଏ ଅପା, ମୁଁ ଗୋଟେ କଥା କହିବି, ଖରାପ ଭାବିବନି?
ହେଲେ ଗୋଟେ କାହିଁକି, ଚାରି ଛଅଟା କଥା କହୁନୁ।
ତମ ଏଇ ନାଇଟି ଟିକେ ମତେ ଦିଅନ୍ତାନି? ମୁଁ ଟିକେ ପିନ୍ଧିକି ନାଚିଥାନ୍ତି।
ଆଲୋ, ଦେଇଥାନ୍ତି ଯେ, କଥା କଣ କି, ତୋର ବା ଅସୁବିଧା ହବ।
ମୋର କି ଅସୁବିଧା?
ଆଲୋ, ଏଇ ନାଇଟଟା ପିନ୍ଧିକି ମୁଁ ରିଲ୍ସ କରୁଛି, ଏଇ ନାଇଟଟା ପିନ୍ଧିକି ତୁ ରିଲ୍ସ କରିବୁ, ଯାହା ଫଳରେ ତୋ ନାଇଟ୍ ମୋ ନାଇଟ୍ ସମାନ ହେଇଯିବ। ଆଉ ଏଇ ଇନଷ୍ଟାଗ୍ରାମ ବାଲା ନାଇଟ୍ ଉପରେ କପିରାଇଟ୍ ମାରିଦେବେ।
ମୁଁ ଏଙ୍କୁ କହିବି ଅଲଗା ରଙ୍ଗର ନାଇଟି ନେଇ ଆସିବେ। ଆଲୋ ଅପା, ତୁ ଏଇ ନାଇଟି କୋଉଠୁ କିଣିଥିଲୁ?
ହେ, ଆମ ଗାଁକୁ ଯୋଉ ଫେରିବାଲା ଆସୁଛି, ମୁଠି ଭାଇନା ବା, ତାରି ପାଖରୁ ଆଣିଥିଲି। ହେଇଲୁ, କଥା ନ ଶୁଣୁନୁ, ଫେରିବାଲା ଆସିକି ପହଞ୍ଚିଲାଣି। ହେ ହେ ମୁଠି ଭାଇ, ରୁହ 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 ରୁହ।
ଆରେ ଆରେ ଭାଜା, ରୁହ, ଟାଣି ମାନି ପକାନି, ଟାଣି ମାନି ପକାନି।
ଅପା, ଏଇଟା ଦେଖିଲ।
ଆରେ, ଥାଉ ଥାଉ ଥାଉ। ଭାଉଜ, କାହିଁକି କଣ ପାଇଁ ଟାଣି ମାନି ପକଉଛ କହିଲ? ଦେଖୁଛ ତ ମୋ ଜିନିଷଟା ଆଉ ଝୁଲିକି ରହିଛି, ଟାଣୁଛ ଛିଡ଼ି ଯିବନି? ଆରେ କଣ ଦରକାର ମତେ କୁହ, ମୁଁ ଦେଖେଇବି, ଜନେ ଧରେଇ ଦେବି।
ଏ ମୁଠି ଭାଇ, ମୁଠି ଭାଇ, ତମେ ଆଜି ନାଇଟି ଆଣିଛ?
ନାଇଟ୍ ଆଜି ଡେରେ ଆଇଛି, ନାଇଟ୍ ଆଣିନି। ମୁଁ କାଲି ଆଡ଼ିକି ତମ ପାଇଁ ନେଇ ଆସିବି। ଭଲ କଲର ବାଲା।
ମୁଁ ଗୋଟେ ବାସନ ମଜା ନେଇଥାନ୍ତି। ଇଏ ମା, ଏଇଟା ପୁରା ବାସନ ମଜା ଭଳିଆ ହେଇଛି। ମୁଠି ଭାଇ।
ହଁ ଭାଇ।
ଏମିତି ଆଉ ଅଛି ତମର?
ହଁ ଅଛି, ଦେଖେଇ ହବନି, କହିବ ଯଦି ଧରେଇ ଦେବି।
କାଇଁ ଦେଲ?
ଏଇ ନେବ ନା।
ଆଲୋ ରତନୀ, ଏଟା ପୁରା ଷ୍ଟିଲଟା।
ହଁ ଲୋ, ସେଇଟା ଷ୍ଟିଲ ଆଉ ଏଇଟା ପିତ୍ତଳ।
କାନ ନେବା କଥା ନିଅ।